ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲର କାର୍ତ୍ତିକ ମାସ ଏବଂ ମାର୍ଗଶିର ମାସ ବିନା ପିଆଜ ରସୁଣ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏପିସୋଡ଼ରେ ଦହି ଆଳୁ କରିବି। ଦହି ଆଳୁ ତ ଅରୁଆ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତିଆରି କରିବା ବହୁତ ଇଜି, ସିମ୍ପଲ୍ ମଧ୍ୟ, କମ୍ ଇନଗ୍ରେଡ଼ିଏଣ୍ଟକୁ ନେଇ ହେଇଯିବ। ଯେଉଁଦିନ ଅରୁଆ ଭାତ କରୁଛନ୍ତି ବିନା ପିଆଜ ରସୁଣ ଦିନ ଏ ଦହି ଆଳୁକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସୁଆଦିଆ ଲାଗିବ। ଘରେ ତିଆରି କରିସାରିଲା ପରେ କମେଣ୍ଟ ସେକ୍ସନକୁ ଯାଇ ଜଣାନ୍ତୁ ଦହି ଆଳୁ କେମିତି ଲାଗିଲା। ଏବେ ଆମେ ଦହି ଆଳୁର ପ୍ରସ୍ତୁତ ପ୍ରଣାଳୀ ଏବଂ କ'ଣ ସବୁ ଆବଶ୍ୟକ ସାମଗ୍ରୀ ଦରକାର ଦେଖିନେବା। ଦହି ଆଳୁ ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସେଥିପାଇଁ ମୁଁ ଦହି ଗୋଟେ କପ୍ ନେଇଛି। ଏଇଠି ମୁଁ ମୋଟା ଦହି ନେଇଛି, ବସା ଦହି ନେଇଛି। 3ଟା ଆଳୁକୁ ଏଇଭଳି ସିଝେଇ ନେଇଛି। ଆଳୁକୁ ବେଶୀ ସିଝେଇବେନି, ତେଲରେ ଭାଜି ହେବାର ଅଛି। ଆଳୁ ସିଝେଇ ସାରିଲା ପରେ ଚୋପା ଛଡ଼େଇକି ଏଭଳି ଛୋଟ ସାଇଜ୍ର କାଟି ନେଇଛି। ଗୋଟେ କଞ୍ଚା ଲଙ୍କା, 1 ଇଞ୍ଚର ଅଦା ଆଉ 3ଟା ଭୃସଙ୍ଗ ପତ୍ର ନେଇଛି। ଏସବୁକୁ ମୁଁ ଛେଚିକି ବ୍ୟବହାର କରିବି। ଆଉ ଗୋଟେ ଚାମଚ ଜିରା ନେଇଛି, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ନେଇଛି, କଳା ଲୁଣ ନେଇଛି। ଏଠି ଚିନି ଗୋଟେ ଚାମଚ ନେଇଛି। ଆଉ ଛୁଙ୍କ ଦେବା ପାଇଁ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଭଜା ଜିରା ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଇଛି। ଏବେ ତ ଆବଶ୍ୟକ ସାମଗ୍ରୀ ଦେଖିନେଲେ, ଏବେ ଆମେ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଦେଖନ୍ତୁ, ଫାଷ୍ଟ ଆମେ କଞ୍ଚା ଲଙ୍କା, ଅଦା ଆଉ ଯେଉଁ ଭୃସଙ୍ଗ ପତ୍ର ନେଇଥିଲେ ତାକୁ ଆମେ ଦରଦର ଖଣ୍ଡ କରି ଛେଚି ନେବା। ଦେଖନ୍ତୁ, ଏଇଠି ମୁଁ ଏସବୁକୁ ଛେଚି ନେଲି। ଏବେ ଆମେ କଡ଼େଇ ଗରମ କରି ସେଥିରେ ତେଲ ଦେଇଦେବା। ତେଲକୁ ଏବେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ଏବେ ଗରମ ହେଇସାରିଲାଣି। ଏବେ ଆମେ ସେଥିରେ ଗୋଟା ଜିରା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଫୁଟେଇ ନେବା। ଏସବୁକୁ ଟିକେ ସମୟ ଭାଜି ନେବା। ଦେଖନ୍ତୁ, ଏବେ ଏସବୁ ଫୁଟି ଆସିଲାଣି। ଏବେ ଆମେ ଛେଚିକି ରଖିଥିବା ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଅଦାକୁ ଦେଇଦେବା। ଏସବୁ ଦେଇସାରିଲା ପରେ ଟିକେ ସମୟ ୟାକୁ ଭାଜି ନେବା। ଏବେ ଆମେ ସେଥିରେ ସିଝେଇକି ରଖିଥିବା ଆଳୁକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ହଳଦୀ ଗୁଣ୍ଡ ଦେଇସାରିଲା ପରେ ଆଳୁକୁ ଏବେ ଆମେ 3-4 ମିନିଟ୍ ପର୍ଯ୍ୟନ୍ତ ତେଲରେ ଭାଜି ନେବା। ଆଳୁର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆଳୁକୁ ଭଲସେ ଭାଜି ନେବେ। ଦେଖନ୍ତୁ, ଏବେ ଆମର ଆଳୁ ଭାଜି ହେଇସାରିଲାଣି, ଆଳୁର କଲର୍ ଚେଞ୍ଜ ହେଇସାରିଲାଣି। ଏହିପରି ଭାବେ ଆଳୁକୁ ଭାଜିବେ। ଏବେ ତ ଆମର ଆଳୁ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଆଳୁ ଛୁଙ୍କକୁ ଏବେ ଥଣ୍ଡା ହେବା ପାଇଁ ଦେବା। ସେ ଭିତରେ ଆମେ ଦହି ପ୍ରିପେୟାର କରିନେବା। ଦେଖନ୍ତୁ, ଫାଷ୍ଟ ମୁଁ ଗୋଟେ ବାଉଲରେ ଦହି ଦେଇଦେଉଛି, ସେଥିରେ ଚିନିକି ଦେଇଦେବା। ଚିନି ଦେଇସାରିଲା ପରେ ଦହି ଚିନିକୁ ଭଲସେ ଫେଣ୍ଟି ନେବା। ଦହି ଚିନି ଫେଣ୍ଟି ହେଇସାରିଲା ପରେ ଏବେ ଆମେ ସେଥିରେ ପାଣି ଦେଇଦେବା। ଏଇଠି ମୁଁ ଯେତିକି ଦହି ନେଇଛି ସେତିକି ପାଣି ଦେଉଛି। କାହାର ବହଳିଆ ପାଣିଆ ପସନ୍ଦ ସେଇ ଅନୁସାରେ ପାଣି ଦେବେ। ଏବେ ଆମେ ସେଥିରେ କଳା ଲୁଣ ଦେଇଦେବା, ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ପୁଣି ଥରେ ଭଲସେ ମିଶାଇ ନେବା। ଏବେ ତ ଆମର ଦହି ପ୍ରିପେୟାର ହେଇଗଲା। ଏବେ ଆମର ଯେଉଁ ଭାଜିକି ରଖିଥିଲା ଆଳୁ ସିଏ ଥଣ୍ଡା ହେଇଯାଇଛି। ଏବେ ଆମେ ସେଥିରେ ଦେଇଦେବା। ଦହି ଦେଇସାରିଲା ପରେ 1-2 ମିନିଟ୍ ପର୍ଯ୍ୟନ୍ତ ଏଭଳି ଭଲସେ ମିଶାଇ ନେବେ। ଧ୍ୟାନ ଦେବେ ଯେମିତି ଛୁଙ୍କ ଆଳୁ ଭଲସେ ଥଣ୍ଡା ହେଇଥାଏ, ନହେଲେ ଦହି ଛିଡ଼ିଯିବ। ଏବେ ଆମର ଦହି ଆଳୁ ହେଇଗଲା। ଏବେ ଆମେ ଗୋଟେ ବାଉଲକୁ ଖୋଲି ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଚଟପଟା ଦହି ଆଳୁ। ଯଦି ଆପଣମାନଙ୍କୁ ଏହି ଦହି ଆଳୁ ରେସିପି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଗକୁ ଆସୁଥିବା ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଧନ୍ୟବାଦ।